ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦ ବେଲ୍, ପୁରୀ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ପୁରୀ ଜିଲ୍ଲା କିନ୍ନର ସଂଘ ଓ ନିଡ୍ ଆଣ୍ଡ ହେଲ୍ପ ଫାଉଣ୍ଡେସନ ମିଳିତ ସହଯୋଗରେ ମାର୍ଚ୍ଚ 31 ତାରିଖରେ ପାଳିତ ହେବାକୁ ଯାଉଥିବା ଆନ୍ତର୍ଜାତିକ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନ ଦିବସ ପାଳନ ପରିପ୍ରେକ୍ଷୀରେ ଏକ ଜନସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୂଚନା ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ନମିତା ଚାନ୍ଦ ନାୟକ, ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ପୁରୀ ଜିଲ୍ଲା କିନ୍ନର ସଂଘର ସଭାପତି ପ୍ରିୟାଂଶୀ ଦାସ, ସାଥୀ ଅନୁଷ୍ଠାନର ପ୍ରୋଗ୍ରାମ ମ୍ୟାନେଜର ଶର୍ମିଷ୍ଠା ଦାସ, ଟ୍ରାନ୍ସମ୍ୟାନ୍ ଆକ୍ଟିଭିଷ୍ଟ ସୁମନ ମହାକୁଡ଼, ସନ୍ତୋଷ କୁମାର ଜେନା ମିଳିତ ଭାବରେ ପତାକା ଦେଖାଇ ରାଲି ଶୁଭାରମ୍ଭ କରିଥିଲେ। ଟ୍ରାନ୍ସଜେଣ୍ଡର ଅଧିକାର ସମ୍ପର୍କିତ ବିଭିନ୍ନ ପ୍ଲାକାର୍ଡ ଧରି ପୁରୀର ବିଭିନ୍ନ ଅନୁଷ୍ଠାନ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ବୁଦ୍ଧିଜୀବୀ, କଲେଜ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଭକ୍ତ ସାଲବେଗ ପୀଠ ପାଖରେ ଏହି ରାଲି ଶେଷ ହୋଇଥିଲା। ଏହି ଅବସରରେ ବଳଗଣ୍ଡିସ୍ଥିତ ଭକ୍ତ ସାଲବେଗ ପୀଠଠାରେ ଟ୍ରାନ୍ସଜେଣ୍ଡର ଅଧିକାର ସମ୍ପର୍କିତ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା।
ମା ମାନେ, ଆପଣମାନଙ୍କର ପ୍ରଚେଷ୍ଟା ଏମିତି ସରକାରଙ୍କ ପାଖରେ ପହଞ୍ଚୁ। ମିଡ଼ିଆ ଭାଇ ଆଜି ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ବା ଆମର ଗୀତ ମାଧ୍ୟମରେ ଆପଣମାନଙ୍କର ଦାବି ସୁଦୂର ସରକାରଙ୍କ ପାଖରେ ପହଞ୍ଚୁ। ସେ ଯେଉଁ ନିଦା ବିଷ୍ଣୁ ସରକାର ଶୋଇଛନ୍ତି, ଆପଣଙ୍କ କଥା ଯଥାଶୀଘ୍ର ସମ୍ପାଦନ ହେଉ। ଏହା ଜଗନ୍ନାଥଙ୍କ ନିକଟରେ ଆପଣମାନେ ଆଜି ଦୀପ ପ୍ରଜ୍ୱଳନ କରି ଗୋଟେ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି।
ଆପଣମାନେ ଜାଣିଥିବେ, ଦି ବେଲ୍ ଆଉ ଆମର ପୁରୀ ପ୍ରଶାସନ ଆଉ Need and Help Foundation and Puri ଜିଲ୍ଲା କିନ୍ନର ଆସୋସିଏସନ୍ ସାଥୀ ମିଳିତ ଆନୁକୂଲ୍ୟରେ ଆଜି ଆମର ଟ୍ରାନ୍ସଜେଣ୍ଡର ଡେ ଭିଜିବିଲିଟି ଆମେମାନେ ସେଲିବ୍ରେଟ୍ କରୁଥିଲୁ। ସେଲିବ୍ରେଟ୍ କରିବାର କାରଣ ଏଇଟା ଯେ ଟ୍ରାନ୍ସଜେଣ୍ଡର ଡେ ଭିଜିବିଲିଟି ମାନେ ଲୋକମାନଙ୍କର ଆକ୍ସେପ୍ଟାନ୍ସ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ଆମମାନଙ୍କର ଯେଉଁ ଅଧିକାର ଲୋକମାନେ କେତେ ଗ୍ରହଣ କରୁଛନ୍ତି, ଲୋକମାନଙ୍କର ଭଲ ପାଇବା ଆମମାନଙ୍କୁ କେତେ ମିଳୁଛି, ଲୋକମାନେ କେତେ ସପୋର୍ଟ କରୁଛନ୍ତି। ତ ତାକୁ ନେଇକି ଆଜି ଆମେ ଏଇଟା ପ୍ରୋଗ୍ରାମଟା କରିଛୁ। ଲୋକମାନେ ଆୱାର ହୁଅନ୍ତୁ, ଆହୁରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଆପଣ ବହୁତ ଦୁଃଖର କଥା, ଆପଣମାନେ ଜାଣିଥିବେ ଯେତେବେଳେ ଲୋକସଭାରେ ବିଲ୍ ପାସ୍ ହେଇଛି ଟ୍ରାନ୍ସଜେଣ୍ଡର 2026 ବିଲ୍, ଯେଉଁଟାକି ପୁରାପୁରି ଆମ କମ୍ୟୁନିଟିର ବିରୋଧରେ, ଆମର କିନ୍ନର ବା ଟ୍ରାନ୍ସଜେଣ୍ଡର ମାନଙ୍କର ପୁରା କଲଚର, ତାଙ୍କ ଟ୍ରାଡିସନାଲ, ତାଙ୍କ ଆଇଡେଣ୍ଟିଟିକୁ ନେଇକରି ପୁରା ମାନେ ବିରୋଧ କରିଛନ୍ତି। କି ଆପଣମାନେ କୁହନ୍ତୁ ଗୋଟେ କଥା, ଗୋଟେ ମେଲ୍ ଫିମେଲ୍ ଯଦି ନିଜକୁ ଆଇଡେଣ୍ଟିଫାଏ ଜଣେ କରୁଛନ୍ତି, ତ ତାଙ୍କୁ କ'ଣ ମେଡ଼ିକାଲ ସାର୍ଟିଫିକେଟ୍ର କିଛି ଆବଶ୍ୟକ ହେଉଛି? ତ ଆମମାନଙ୍କୁ କାହିଁକି ଡକ୍ଟର ଗୋଟେ ପ୍ରୁଭ୍ କରିବ କି ଆମେମାନେ କିନ୍ନର କି ଆମେମାନେ ଟ୍ରାନ୍ସଜେଣ୍ଡର ବୋଲି? ଆମମାନଙ୍କୁ କାହିଁକି ଆମେ ଆମ ନିଜର ମାନେ ଆମର ଯେଉଁ କଲଚରକୁ କାହିଁକି ତଳେ ପକାଇ ଦିଆଯାଉଛି? ତ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ 2026 ବିଲ୍କୁ ବାପସ ନେଇଯାଆନ୍ତୁ। ଆମେ ଆକୁ ରିଜେକ୍ଟ କରୁଛୁ, ଆମମାନଙ୍କର ଦୃଢ଼ ନିନ୍ଦା କରୁଛୁ। ଆଉ ଏ ଯେଉଁ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟି ଆମେ ସେଲିବ୍ରେଟ୍ କଲୁ, ଧନ୍ୟବାଦ ଦେବି ଆମର ସିଦ୍ଧାର୍ଥ ସାର୍ଙ୍କୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଆଣ୍ଡ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକିରି ଏଠି ଏକ କମ୍ୟୁନିଟିକୁ ଏକାଠି କରିକିରି କେମିତି କମ୍ୟୁନିଟି ଆଗକୁ ଯିବେ, ପୁରୀ ସହରରେ ଲୋକଲୋଚନ ଆସିବେ, ତାକୁ ନେଇ ଧ୍ୟାନ ଦେଇଥିବାରୁ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ହେଉଛି। ଆଉ ଆମେମାନେ ସମସ୍ତେ ଆଉଟ୍ ଟ୍ରାନ୍ସଜେଣ୍ଡର ବୋଲି ସମସ୍ତେ ଆସିକି ରାସ୍ତାରେ ନିଜର ପରିଚୟକୁ ସମସ୍ତଙ୍କୁ ଆମେ ଆମର ଅଧିକାର, ପରିଚୟ ସବୁ ଜିନିଷ ଆମେ ଜଣାଉଛୁ ଏବଂ ସମସ୍ତଙ୍କୁ ଆମେ ଏଇଆ କହୁଛୁ ଯେ ଯେମିତି ସମସ୍ତେ ସମାଜରେ ବଞ୍ଚିବାର ଅଧିକାର ରହିଛି, ସେମିତି ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନଙ୍କୁ ଏ ସମାଜରେ ବଞ୍ଚିବାର ଅଧିକାର ରହିଛି ଇଜ୍ଜତ ସହକାରେ। ତେଣୁ ସମାଜକୁ ତ ମୁଁ ଏତିକି କହିବି କି ସମସ୍ତେ ଯେମିତି ସାମ୍ନାରେ ଆସିକି ଇଜ୍ଜତରେ ବଞ୍ଚୁଛନ୍ତି, ଆମେ ବି ମଧ୍ୟ ସେମିତି ବଞ୍ଚିବାର ଅଧିକାର ରହିଛି। ଆମମାନଙ୍କୁ ବି ସେମିତି ବାଛନ୍ଦ କରନ୍ତୁ ନାହିଁ। ସବୁବେଳେ ସବୁ ଜାଗାରେ ଆମେ ଆମର ନିଜର ଅସ୍ତିତ୍ୱକୁ, ନିଜର ପରିଚୟକୁ ସମସ୍ତଙ୍କୁ ଲଢ଼େଇ କରିକି ସବୁବେଳେ ଆଗେଇକି ଆସୁଛୁ ସମାଜରେ କେମିତି ସାମିଲ ହେବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ।
ମୁଁ ଆଜିର ଦିନଟିକୁ ଆମେ ଏଇଥିପାଇଁ ମନାଉଥିଲୁ କାହିଁକିନା ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ଆସୁଛି ଆମର 21 ମାର୍ଚ୍ଚରେ, 31 ମାର୍ଚ୍ଚରେ ସରି। ତ ସେଇଟାକୁ ନେଇକି ଆମର ଆଜିର ଏଇ ଯେଉଁ ରାଲି ଥିଲା ସେଇଟା ପାଇଁ, କାହିଁକିନା ଏବେ ଯେଉଁ ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ 2006 ଟ୍ରାନ୍ସଜେଣ୍ଡର ରାଇଟ୍ସକୁ ନେଇକି ଯେଉଁ ବିଲ୍ ଆସିଛି, ସେଇଟାରେ ଟୋଟାଲି ଟ୍ରାନ୍ସମ୍ୟାନ୍ ମାନଙ୍କର ସଂଜ୍ଞାକୁ କାଟି ଦିଆଯାଇଛି। ଯେମିତିକି ଆମେମାନେ ଏଇ ସମାଜରେ ଏକ୍ଜିଷ୍ଟ କରୁଛୁ ଆଉ ସେଇଟା ଲୋକ ଜାଣିବା ଦରକାର। ଆଉ ଆପଣମାନେ ବି ମାଧ୍ୟମ ଯେଉଁଟାକି ଆମ ବିଷୟରେ ଜଣାଇ ପାରିବେ। ଯେମିତିକି ଖାଲି ଟ୍ରାନ୍ସଜେଣ୍ଡର କହିଲେ ସମସ୍ତେ ଭାବୁଛନ୍ତି କିନ୍ନର ଆଉ ହିଜଡ଼ା ବା ଟ୍ରାନ୍ସ ଓମେନ୍ ମାନଙ୍କୁ, କିନ୍ତୁ ସେଥିରେ ଆମେମାନେ ବି ଅଛୁ ଟ୍ରାନ୍ସଜେଣ୍ଡର ଭିତରେ, ଆଉ ଟ୍ରାନ୍ସ ମ୍ୟାନ୍ ମାନେ ବି ଏଇ ପୃଥିବୀ ଭିତରେ ବଞ୍ଚୁଛନ୍ତି। ସେଇଟା ସବୁ ଲୋକ ଜାଣିବା ଦରକାର, ସମାଜ ଜାଣିବା ଦରକାର। ଆଉ ଖାସ କରି ଯେଉଁ ପଲିଟିକାଲ ଲିଡର।
ମାନେ ଅଛନ୍ତି, ସେମାନେ ବି ଜାଣିବା ଦରକାର, କାହିଁକିନା ତାଙ୍କ ପାଖରେ ସେ ଅଭିଜ୍ଞତା ନାହିଁ ବା ତାଙ୍କ ପାଖରେ ସେ ଯେଉଁ ଜାଣିବାର ଯେଉଁ ସୂଚନା ଥାଏ, ସେ ସୂଚନା ନାହିଁ, ଯେଉଁଥିପାଇଁ ଆଜି ଏଇ ଯେଉଁ ବିଲ୍ ଆସିଛି ସେଥିରେ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କୁ ଖାରଜ କରିଦିଆଯାଇଛି। ଆଉ ଏଇଟା ଏଇଥିପାଇଁ କହିବାକୁ ଚାହୁଁଛୁ, କାହିଁକିନା ଆମେମାନେ ଯେଉଁମାନେ ଟ୍ରାନଜିସନ୍ କରେଇ ସାରିଲୁଣି ବା ଯେଉଁମାନେ ଅଧା ପ୍ରୋସେସ୍ରେ ଅଛନ୍ତି, ଯଦି ଏଇ ଜିନିଷଟା ଖାରଜ ହେଇଯାଏ, ଆମମାନଙ୍କ ଲାଇଫ୍ ଉପରେ ବହୁତ ଇଫେକ୍ଟ ପକାଇବ, ଯେଉଁଟାକି ହେବା କଥା ନୁହେଁ। କାହିଁକିନା ଆମେମାନେ ଅଲରେଡ଼ି ଅଧା ଡକୁମେଣ୍ଟ ଚେଞ୍ଜ କରିସାରିଲୁଣି, ଅଧା ଟ୍ରାନଜିସନ୍ ହେଇଗଲାଣି। ବହୁତ ପିଲା ଅଛନ୍ତି ଯେଉଁମାନେ ଅଧା ପ୍ରୋସେସ୍ରେ ଅଛନ୍ତି, ଆଉ କିଛି କିଛି ଜଣ କମ୍ପ୍ଲିଟ୍। ଯେମିତି ମୁଁ କହିବି, ମୁଁ ମୋର ସବୁ କିଛି କମ୍ପ୍ଲିଟ୍ କରେଇ ସାରିଲିଣି, ଫିର୍ ବି କିଛି ଜାଗାରେ ମୋର ଡକୁମେଣ୍ଟ ଚେଞ୍ଜ ହେଇନି। ତ ସେ ଜାଗାରେ ଯେତେବେଳେ ମୁଁ ମୋର ଚେଞ୍ଜ କରିବା ପାଇଁ ଯିବି, ସେଠି ମୁଁ କ'ଣ ଆଇଡେଣ୍ଟିଫାଏ କରିବି ନିଜକୁ? ଯଦି ଟ୍ରାନ୍ସ ମ୍ୟାନ୍ ବୋଲି ମୁଁ ମୋ ନିଜକୁ ସେଲ୍ଫ ଆଇଡେଣ୍ଟିଫାଏ କରିପାରିବିନି, ଯେଉଁଠିକି ସେଥିରେ ଆସିଛି ଯେ ସେଲ୍ଫ ଆଇଡେଣ୍ଟିଫିକେସନ୍ ଟୋଟାଲି ମନା କରାଯାଇଛି, କେବଳ କିନ୍ନର, ହିଜଡ଼ା ବା ଟ୍ରାନ୍ସ ଓମେନ୍ ମାନଙ୍କୁ ସେଥିରେ ଆଗରେ ରଖାଯାଇଛି, ତ ଆମେମାନେ ନିଜକୁ ସେଠି କେଉଁଠି କେଉଁ ଜାଗାରେ ଆମେ ନିଜକୁ ଆଇଡେଣ୍ଟିଫାଏ କରିବୁ? ତ ଏଇଟା ଆମର ଦାବି। ଆଉ ଏଇ ଯେଉଁ ବିଲ୍ ଆସିଛି, ସେଇଟାକୁ ନିହାତି ଭାବେ ଆମେମାନେ ସବୁ ବିରୋଧ କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।